ନିଅ ମୋର ସହସ୍ର ଲିଖିତ ପତ୍ରିକା, କହିବ ବୁଝାଇ ଲକ୍ଷ୍ମଣକୁ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ। ଆସ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ ହୋଇବ କାମନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ହୃଦ ବେଦନା, ମୋର ଦୂର ହେବ ହୃଦ ବେଦନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ପୂର୍ଣ୍ଣ ହେବ ଆଜି କାମନା, ମୋର ପୂର୍ଣ୍ଣ ହେବ ମନ କାମନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ପୁରିବ ମୋ ମନ ବାସନା, ମୋ ମନ କାମନା। ମୋର ଦୂର ହେବ ହୃଦ ବେଦନା, ମୋର ଦୂର ହେବ ହୃଦ ବେଦନା। ଶୁଭରେ ରାତି ଯିବ ବିତି, ପୁଲକ ହୋଇ ମୋର ଏହି ଛାତି। ଶୁଭରେ ରାତି ଯିବ ବିତି, ପୁଲକ ହୋଇ ମୋର ଏହି ଛାତି। ବିଧି କରିଛି, ବିଧି କରିଛି ଶୁଭ ଗଠନ, ଏ ଶୁଭ ମିଳନ। ମୋର ଦୂର ହେବ ହୃଦ ବେଦନା, ମୋର ଦୂର ହେବ ହୃଦ ବେଦନା।
ବୀର, ଆରେ ଆସ, ମୁଁ ଯେ ତୁମକୁ ଚାହିଁ ରହିଛି ଆଉ ତୁମରି ପାଇଁ ମୋ ପ୍ରେମ ଦ୍ୱାର ବି ଖୋଲା ରଖିଛି। ଆସ, ଆରେ ଆସୁନା।
କିଏ ତୁମ ରମଣୀ? କି ନିମନ୍ତେ ଆଗମନ ଏତେ? ପ୍ରଭୁ ରାମଚନ୍ଦ୍ରଙ୍କ ବାର୍ତ୍ତା ନା କି ଅଭିଳାଷ ଆଶ୍ଚର୍ଯ୍ୟ ସ୍ଥାନେ?
ସୁନ୍ଦର, ଭ୍ରାତା ତବ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମତେ ତୁମରି ନିକଟେ। ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଶରେ, ମୋ କଣ ହେବ ସୌଭାଗ୍ୟ? ଆଶା ନ କର ମନରେ, ଯା ଫେରି ସେଇ ପ୍ରଭୁ ରାମଙ୍କ ପାଶକୁ।
ହେ ପ୍ରଭୁ, ସେବିକା ପଣେ ଖଟୁଥିବି ସୀତାଙ୍କ ଚରଣେ, ଦୁଃଖ ନାହିଁ ହୃଦୟରେ ମୋର। ରାମଚନ୍ଦ୍ର ଦେଇଛନ୍ତି ସହସ୍ର ଲିଖିତ ପତ୍ରିକା, ପରି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ। ଆରେ ଆସ, ନିୟମ ନିଅ ନା।
ଉତ୍ପାତ କର। ସେ ରାମ ଦତ୍ତ ହୋଇ ବୀର ଲକ୍ଷ୍ମଣକୁ ବୁଲାଇବା ପାଇଁ ପୁରୁଷକୁ ମାରିଲେ ହବ ରାମଙ୍କ ଘରଣୀ ରାକ୍ଷସ। ଦେଖ ମୋ ତର୍କର କି ଦଶା ଘଟିଛି।
ଧାରି ଲକ୍ଷ୍ମଣ, ଧିକ ତୋର ବୀରପଣ, ସତ ଧିକ ତୋର ପୁରୁଷ ବିକ୍ରମ। ସବିନୟ କହି ଅନେକ ପ୍ରକାର ନ ସୁବଚନ ମୋହର, ଆଉ ରକ୍ଷା ନାହିଁ ରେ ଡର। ଯଦି ଥାଏ ଭଲ ଗତି ମତେ ତୁ ବିବାହ କର, ନଚେ ଯାଇଥରେ ନର ଏଇ ରାକ୍ଷସୀ ଗର୍ଭରେ ହୋଇବୁ ତୁ ଧ୍ୱଂସ।
ରାକ୍ଷସ।
ଆରେ ଆସ, ଆରେ ଆସ। ତତେ ଖାଇବି। ଆରେ ଆସ, ଆସ। ଖାଇବି, ଖାଇବି ରେ। ଆରେ ଆସ। ତତେ ଖାଇବି।
ରାକ୍ଷସ, ମୁଁ ଆପଣଙ୍କ ଉପଯୁକ୍ତ ଶାସ୍ତି।
ଠିକ ଅଛି ସୌମିତ୍ରୀ, ଠିକ ଅଛି। ଧନ୍ୟ ବାବୁ, ଧନ୍ୟ ତୋର କୌଶଳ। ଲକ୍ଷ୍ମଣ, ଏହା ଯଦି କରିନଥିଲେ ନିଶ୍ଚୟ କିଛି ଅନିଷ୍ଟ ଘଟିଥାନ୍ତା ଆମ୍ଭର। ଏଣିକି ଖୁବ ସାବଧାନରେ ଚଳିବାକୁ ହେବ।
ପ୍ରଭାତ ଶ୍ରୀଦେବ ପ୍ରଭୁ, ଆଜି କିମ୍ବା ଦେଖୁଛି ମୁଁ ଅଲକ୍ଷଣ ଚିହ୍ନ। ବୟସ କିମ୍ବା ରାବନ୍ତୀ ସମ୍ମୁଖ ମୋହର, କି ଅବା ଘଟିବ ବିପଦ।
ଦେଖ
ଦେଖ, ଲକ୍ଷ୍ୟ କରି ଦନୁଜ ଅଇରି।
କିଛି ଭୟ କର ନାହିଁ ଲକ୍ଷ୍ମଣ, ଆସୁ କେହି ରାକ୍ଷସ କରୁ ରଣ ସଙ୍ଗରେ ଆମ୍ଭର, ନିଶ୍ଚୟ ଯୁଦ୍ଧରେ ହୋଇବ ଯଶସ୍ୱୀ।
ରେ ଜଟାଧାରୀ ରାମ, କାହିଁରେ ତୋର ଭାଇ ସାନୁଜ ଲକ୍ଷ୍ମଣ? କାହିଁକି ରେ ଅତି ଅଳ୍ପ ବୟସରେ ରାକ୍ଷସ ମାନଙ୍କର ହେଲ ପ୍ରତିଦ୍ୱନ୍ଦ୍ୱୀ? କାହିଁକି ରେ ଭଗ୍ନୀ ସୃପଣେଖାକୁ ଦେଲ ଅପମାନ? ଆଜି କରିଛି ପ୍ରତିଜ୍ଞା, ତୁମ କୋମଳ ମାଂସକୁ କରିଣ ଭକ୍ଷଣ। ରକ୍ତ ନେଇ ଉପହାର ଦେବି ସୃପଣେଖା ପାଶେ।
ଧମ ଭାବିଛି କି ମନେ ସାମାନ୍ୟ ବାଳକ ସମ ଶ୍ରୀରାମ ଲକ୍ଷ୍ମଣ। ଏଇ ରାମଙ୍କ ତରଫ କରୁଛି ଶପଥ, ଅସ୍ତ୍ର ଦ୍ୱାରା ଅସ୍ଥି ମାଂସ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ସ୍ୱର୍ଣ୍ଣ ସୁଗାଳେ।
ବାଣ୍ଟି ଦେବୁ ସ୍ୱର୍ଣ୍ଣ ସୁଗାଳେ। ହେ ବାଳକେ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବାସ୍।
ବାସ୍।
ମୃତ୍ୟୁ ମୁଖେ ପଡ଼ିଅଛି।
କିଏ ମୃତ୍ୟୁ ମୁଖ ପଡ଼ିଛି ଜଟାଧାରୀ? ତୁ ମୋର ଭଗ୍ନୀ ସୃପଣଖାର ଦଶକନ ପକାଇଛ କବି। ଜାଣୁ ଦୁଷ୍ଟ, ଅଯୋଧ୍ୟାର ଭାଗ୍ୟର ବି ହୋଇଲା ପତନ। କମଳ କମଳ ମାଂସ କରିଲେ ଭକ୍ଷଣ ଆଉ ରାମ ଲକ୍ଷ୍ମଣକୁ ବଧ କରି ରାମ ନାରୀ ସୀତାକୁ।
ଲକ୍ଷ୍ମଣ, ଜଗିଥାଉ ଜାନକୀକୁ ଏਥੇ, ରାକ୍ଷସ ସହିତ କରି ଖଣ୍ଡ ଯୁଦ୍ଧ କରିବି ମୁଁ ଛାୟାପୁତ୍ର ପୁରେ। ରେ ଦୁଷ୍ଟ ରାକ୍ଷସ, ଖାଇ ମୂଢ଼ ଖାଦ୍ୟ ସୁରାପାନେ ହୋଇଛୁ ତୁ ଉନ୍ମାଦ। ତୁ କଣ ଜାଣୁ ମୁରେ ରଣଗଣ ନୀତି? ଦୈବ ଯୋଗେ ପଡ଼ିଛୁ ତୁ ଆଜି, ଏଇ ରାମବାଣେ ହୋଇବୁ ତୁ ଭସ୍ମ।
ରାମ ଭସ୍ମ ହେବ। ରାମ ସମର ପ୍ରାଙ୍ଗଣେ।
ପାପିଷ୍ଠ ଦାନବେ,